ଜାଣିବାକୁ ଚାହୁଁଛନ୍ତି, କ'ଣ କମ୍ପ୍ଲେନ୍ କରିବେ, କ'ଣ ଜାଣିବାକୁ?
ନାଇଁ, ଯେହେତୁ କଥାରୁ କିଛି ଡିପ୍ରେସନ ମୋତେ ଜଣାପଡ଼ୁନି, ମୁଁ ସେଥିପାଇଁ ମୁଁ ମାନେ କହିପାରୁନି ଯେ କ'ଣ ହେଇଥିବ।
ଆଚ୍ଛା,
ନାଇଁ, ସେମିତି ଜବ୍ରେ ତ ବହୁତ ଗୁଡ଼େ ପ୍ରୋବ୍ଲେମ୍ ଆସେ ପୋଲିସର, ତ ସେମିତି କେବେ ଯେଉଁ ନର୍ମାଲ ଡିସ୍କସନ୍ ହୁଏ କି ନାଇଁ, ଆଜି ଏ କେସ୍ ହେଲା, କାଲି ସେ କେସ୍ ହେଲା, ଏଇ ଟାଇପ୍ର।
କିନ୍ତୁ ଚାଉଳିଆଗଞ୍ଜ ଥାନା ଆସିବାକୁ ଚାହୁଁନଥିଲେ ଏଇ ଥାନା?
ନାଇଁ, ସେ ମାନେ ଅନ୍ୟ ଥାନା ଯିବାକୁ ଚାହୁଁନଥିଲା, ଯେହେତୁ ସେଠି ଛୁଆ ଟିକେ ଇଏ ରହିଯାଉଥିଲା, ମୋର ମୁମ୍ବାଇ ମୁଭମେଣ୍ଟ ହେବାର ଥିଲା, ତ ସେଥିପାଇଁ ଟିକେ ଟାଇମ୍ ଦେବାକୁ ଚାହୁଁଥିଲା ଫ୍ୟାମିଲିକୁ।
ସାର୍, ଆପଣ ରାତି 11ଟା 42 ମିନିଟରେ କଥା ହେଲେ, ତାପରେ ଭାବୁଛନ୍ତି କଣ ହେଲା?
ନାଇଁ, 10:25ରେ ମୁଁ କଥା ହେଇଥିଲି। 11:46କୁ ମୁଁ ଯେତେବେଳେ କଲ୍ କଲି, ଆଉ କଲ୍ ପିକ୍ କଲେନି।
କୋଉଠି ଥିଲେ ସେ ଯେତେବେଳେ କଥା ହେଇଥିଲେ?
ମୁଁ ଜାଣିନି, ସେ ଥାନାରେ ହିଁ ଥିବ। ମୁଁ ପଚାରିନି ନା କୋଉଠି ଥିଲି ବୋଲି।
ପ୍ରତ୍ୟେକ ଦିନ ରାତି ଥାନାରୁ କେତେବେଳେ ଯାଆନ୍ତି ଘରକୁ ସେମିତି?
ଥାନାରେ ତ ଟାଇମ୍ ନାହିଁ, କେତେବେଳେ 10:30, 10:10, କେତେବେଳେ 12ଟା, କେତେବେଳେ 1, କେତେବେଳେ ମାନେ 2ଟା 3ଟା ବି ହେଇଯାଏ।
ସାର୍, ଭାବୁଛନ୍ତି ଆପଣ ଫୋନ କଥା ହେଲା ହେଇସାରିଲା ପରେ କିଛି ଅଘଟଣ ଘଟିଛି ଆପଣ ଏଇ କାରଣ?
ମୁଁ କହିପାରିବିନି, କାରଣ ମୁଁ ଯୋଉ 10:25 ପରେ ଆଉ କଥା ହେଇନି, ସେଠି 5 ମିନିଟ୍ସ ହିଁ କଥା ହେଇଛି, ଆମର ଏଇ ନର୍ମାଲ କଥାବାର୍ତ୍ତା।
ସାର୍, ଆପଣଙ୍କୁ ଇନସିଡେଣ୍ଟ ବିଷୟରେ କିଏ ଜଣେଇଲେ?
ସିପି କିନ୍ତୁ ସିପି କିନ୍ତୁ କହିଛନ୍ତି, କମିଶନର କହିଛନ୍ତି ଯେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ।
ଆପଣଙ୍କୁ ଇନସିଡେଣ୍ଟ ବିଷୟରେ ଜଣେଇଲେ କି?
ଇନସିଡେଣ୍ଟ ବିଷୟରେ ମୋ ଭିଣେଇ ମୋତେ କଲ୍ କରିକିନା କହିଲେ, ତାଙ୍କୁ ଯାଇଥିଲା ଥାନାରୁ କଲ୍ ଯାଇଥିଲା।
ସିପି ବର୍ତ୍ତମାନ କହିଛନ୍ତି, କମିଶନର, ଯେ ତାଙ୍କର ପାରିବାରିକ କାରଣରୁ ଏଭଳି ହେଇଛି।
ନାଇଁ, ସେ ମୁଁ ଆମ ଭିତରେ ତ କିଛି ନଥିଲା। ଏବେ ସିପି କ'ଣ କହୁଛନ୍ତି I don't know. ମୁଁ ଯେତିକି ଆମ ଭିତରେ କଥାବାର୍ତ୍ତା ଏବେ ଏଇ ଭିତରେ କିଛି ଦିନ ହେଲାଣି ବେଶୀ ହେଇପାରୁନି। ମୋର ଟିକେ ମୁଭମେଣ୍ଟ ଥିଲା, ମୋର ସେଠି ଅଫିସରେ ମୋ ସିନିୟରଙ୍କର ମୁଭମେଣ୍ଟ ହେଇଛି, ତ ମୋ ଉପରେ ମ୍ୟାନେଜମେଣ୍ଟ ଲୋଡ୍ ବି ଟିକେ ଥିଲା, ତ ମୁଁ କଥା ହେଇପାରୁନଥିଲି ବେଶୀ ସମୟ।
ସାର୍, ଅଫିସିଆଲି ଚାପ ଥିଲା କି ଭାବୁଛନ୍ତି?
ମୁଁ କହିପାରିବିନି, ମୋତେ ତ ସେୟାର ସେଇ ଟାଇପ୍ର କିଛି କରିନାହାନ୍ତି, କିନ୍ତୁ ଯୋଉ ଜିନିଷ ସେ ସେୟାର କରେ, ସେ ଜିନିଷ ମୁଁ ଭାବୁନି ଯେ ସେଟା ଗୋଟେ ରିଜନ୍ ହେଇଥିବ ବୋଲି।
ସାର୍, ଆପଣ ବର୍ତ୍ତମାନ ଯୋଉ ବଡି ଦେଖିଲେ, କିଛି ଆବନର୍ମାଲ ସ୍ପଟ କିଛି ଦେଖିଲେ କି କିଛି ବର୍ତ୍ତମାନ?
ସେଟା ମୁଁ ତ ମୋର ନଲେଜ ନାହିଁ ଆକ୍ଚୁଆଲି।
କିନ୍ତୁ ଆପଣ ଚାହୁଁଛନ୍ତି ପୋଷ୍ଟମର୍ଟମଟା
ହଁ, ସେସବୁ ଜିନିଷ ତ ଓଭିୟସଲି ଆମେ ଚାହିଁବୁ, because କାରଣ ଆମର 2 ଦିନ ହେଲା ପୂର୍ବରୁ ମୁଭମେଣ୍ଟ ହେଇଥିଲା, ଆମେ ବିଷୟରେ ଭିତରେ ସେମିତି କିଛି ନଥିଲା, ଡିସ୍କସନ୍ ବି ସବୁ ନର୍ମାଲ ଥିଲା ଯେ
fairly ହଉ।
ସାର୍, ପୋଲିସ ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି ନା ଭାବୁଛନ୍ତି ହାୟର ଲେଭେଲ କିଛି ଗୋଟେ ହବ?
କେମିତି। ନାଇଁ, ଆମେ ଫାଷ୍ଟ ଆମେ ଡିସ୍କସନ୍ କରୁ ଯେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଫାଷ୍ଟ ମୋ ଫୋନ୍ଟା ତାର ଦେଖି ସାରେ ଯେ ଲାଷ୍ଟ କେମିତି କଲ୍ ଯାଇଛି କ'ଣ।